ଆଜି ଆମେ ଫେର ଥରେ ଚର୍ଚ୍ଚା କରବାକେ ଯାଉଛୁ ବହୁତ ଚର୍ଚ୍ଚିତ ନବ ଦାସ ମର୍ଡର ମିଷ୍ଟ୍ରି ଆଉ ରୋଷେଇଆ ମୃତ୍ୟୁ କେସ୍। ନବ ଦାସଙ୍କର ମୃତ୍ୟୁ କେ 2 ବରଷ ପୁରି ଥିଲେ ବି ନବ ଦାସ ମର୍ଡର କେସ୍ର ଚର୍ଚ୍ଚା କମ୍ ନାଇଁ ନେବାର, କମ୍ ନାଇଁ ହେବାର। ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ନୂଆ ତଥ୍ୟ ସାମ୍ନାକେ ଆସୁଛେ। ସିବିଆଇ ଯାଞ୍ଚ ଲାଗି ବି ଦାବି ହଉଛେ। ନବ ଦାସ ମର୍ଡର ମିଷ୍ଟ୍ରି ସାଙ୍ଗେ ତାଙ୍କର ଘରେ ହେଇଥିବାର ରୋଷେଇଆ ମୃତ୍ୟୁ କେସ୍ ବି ଏବେ ଚର୍ଚ୍ଚାକେ ଆସିଛେ। ଗୁଟେ ଆଡ଼େ ନବ ଦାସ ମର୍ଡର ମିଷ୍ଟ୍ରି ନାଇଁ ସୁଲଝିବାର, ଆଉ ଇଆଦେ ନବ ଦାସ ଘରେ ହେଇଥିବା ରୋଷେଇଆର ମୃତ୍ୟୁ ଘଟଣା ବି ଚର୍ଚ୍ଚା କେ ବିଷୟ ଆସିଛେ। ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କର ଗନ୍ ଫାୟାରିଂରେ ମୃତ୍ୟୁ ପରେ ଇ ମାମଲା ସାରା ଓଡ଼ିଶା ଥି ବହୁତ ଚର୍ଚ୍ଚାର ବିଷୟ ହେଇଥିଲା। ମାମଲା କେ ନେଇକରି ଯାଞ୍ଚ ବି ହେଲା, ହେଲେ ଆଜି ତକ ଖାଲି ଯାଞ୍ଚ ଚାଲିଛି। ମର୍ଡରର କାରଣ ଆଜି ତକ ମିଳି ନୁହେଁ ପାରେ। କ୍ରାଇମ ବ୍ରାଞ୍ଚ ଆଜି ତକ ଯାଞ୍ଚ ଚଲେଇଛେ ଯେ ଚଲେଇଛେ, କିଛି ଅତା ପତା ନାହିଁ। ଆଉ ଇ ମାମଲାର ଅସଲି କାରଣ ସାମ୍ନା କେ ଆସି ନାଇଁ ପାରବାର। ମାମଲା ବି କୋର୍ଟ ଥି ହିଁ ଅଛେ, ହେଲେ ସାକ୍ଷ୍ୟ ନାଇଁ ଥିବାର ବେଲେ ଥର ଥର ଶୁଣାନି ଡେଟ୍ ବଢ଼ି ବଢ଼ି ଚାଲିଛେ। ଆଉ ସବୁ ଘଟଣା ଭିତରେ ହାଇକୋର୍ଟ କ୍ରାଇମ ବ୍ରାଞ୍ଚ କେ ଷ୍ଟାଟସ ରିପୋର୍ଟ ମାଗିଛନ୍। ଆଉ ଯେହେତୁ କ୍ରାଇମ ବ୍ରାଞ୍ଚ ତଦନ୍ତ ନୁ ଆଜି ତକ ନବ ଦାସ ହତ୍ୟା ଘଟଣାର ଉତ୍ତର ମିଲି ନାଇଁ ପାରବାର, ସେଥିଲାଗି ହାଇକୋର୍ଟ ଷ୍ଟାଟସ ରିପୋର୍ଟ ପାଇଲା ପରେ ଆଗକେ ସିବିଆଇ ଯାଞ୍ଚ ଲାଗି ପଦକ୍ଷେପ ନେଇ ପାର, ଆଗକେ ସିବିଆଇ ଯାଞ୍ଚ ଲାଗି ପଦକ୍ଷେପ ନେଇ ପାରବେ। ନବ ଦାସ ମର୍ଡର କେ 2 ବରଷ ପୁରି ଥିଲେ ବି ନବ ଦାସ ମର୍ଡର ମିଷ୍ଟ୍ରି ହେଇକିରି ରହିଛେ। ଆଉ ଯେତେବେଳେ ନବ ଦାସ ମର୍ଡରର ଯାଞ୍ଚ ସିବିଆଇ କେ ଦିଆଯାଉ ବୋଲି ଦାବି ହେଲା, ହାଇକୋର୍ଟ କ୍ରାଇମ ବ୍ରାଞ୍ଚ କେ ଘଟଣାର ଷ୍ଟାଟସ ରିପୋର୍ଟ ମାଗିଛନ୍। ଆଉ ଇଟା ତୋର ଗଲା ନବ ଦାସ ମର୍ଡର ଘଟଣା। ଏବେ ନବ ଦାସ ଘରେ ହେଇଥିବାର ତାଙ୍କ ରୋଷେଇଆ ମୃତ୍ୟୁ କେ ନେଇକରି ଚର୍ଚ୍ଚା ଆରମ୍ଭ ହେଇଛେ। ରୋଷେଇଆ ମୃତ୍ୟୁ ମାମଲା କେ ନେଇକରି ଫିର ଯାଞ୍ଚ ଆରମ୍ଭ କରବାର ଲାଗି ପୁଲିସ ଆଇଜି ନିର୍ଦ୍ଦେଶ ଦେଇଥିବାର ତଥ୍ୟ ସାମ୍ନାକେ ଆସୁଛି। 2022 ମସିହା ଥି ନବ ଦାସଙ୍କର ଘରେ ରହୁଥିବାର ରୋଷେଇଆ ଲଲିତଙ୍କର ମୃତ୍ୟୁ ହେଇଥିଲା ଆଉ ତାର ଯାଞ୍ଚ ବି ହେଇଥିଲା। ହେଲେ ଯାଞ୍ଚ ଥି ବହୁତ ତ୍ରୁଟି ଦେଖାଯାଇଥିବାର ବେଲେ ପୁଲିସ ଇ ଘଟଣା ଫିର ଥରେ ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍। ଆଉ ଏଇ ଘଟଣାର ଯାଞ୍ଚ ଲାଗି ନୂଆ ସୁପରଭାଇଜର ଇନଚାର୍ଜ ସାଙ୍ଗେ ଇନ୍ସପେକ୍ଟର ଟିମ୍ ଗଠନ କରାଯାଇଛେ, ଯେନ୍ ମାନେ କି ଲଲିତ ମୃତ୍ୟୁ ଘଟଣା ଯାଞ୍ଚ କରବେ ବୋଲି ଉତ୍ତରାଞ୍ଚଳ ଆଇଜି ଆଉ ଝାରସୁଗୁଡ଼ା ଏସପି ସୂଚନା ଦେଇଛନ୍। ଯେତେବେଳେ ଏଇ ଦୁଇ ଘଟଣା କେ ନେଇକରି ଥର ଥର ଯାଞ୍ଚ ଲାଗି ଦାବି ହେଇଥିଲା, ଯାଞ୍ଚ ଲାଗି ଦାବି ହେଇଥିବାର ବେଲେ ଦୁଇ ଘଟଣା ହିଁ ଯାଞ୍ଚ ହେବାର ଲାଗି ନିର୍ଦ୍ଦେଶ ଦେଇ ସାରିছে। ତେବେ ଦେଖୁଁ ଇ ଘଟଣା ଯାଞ୍ଚ ପରେ କେସ୍ କେନ୍ ଦିଗ ଆଡ଼େ ଯିବା। ଜାନବା ଲାଗି ଦେଖୁନ୍ viral Jharsuguda, the one to trust.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty beside Anand World, Silbahar Road, Jharsuguda.